ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆପଣମାନେ କେବେ ଢାବାରେ ପାଳଙ୍ଗ ଶାଗର ଏ ତରକାରୀ ଖାଇଛନ୍ତି? ମୁଁ କେବେ ବି ଖାଇନଥିଲି। ଗତ କିଛି ଦିନ ହେଲା ଲେଙ୍କା ବାବୁ ଆଉ ମୁଁ ରାୟଗଡ଼ା ଯାଇଥିଲୁ। ଫେରିଲା ବେଳେ ଢାବାରେ ଗାଡ଼ି ରଖିଥିଲା, ସେଇଠି ଗୋଟେ ଢାବାରେ ଆମେ ଖାଇଥିଲୁ। ପାଳଙ୍ଗ ଶାଗର ଏଇ ରେସିପିଟା ମୋତେ ଏତେ ଭଲ ଲାଗିଲା ଯେ ମୁଁ ସେଇଠି ଯିଏ ରାନ୍ଧନ୍ତି ବା ଯିଏ ରୋଷେଇ କରନ୍ତି ତାଙ୍କୁ ସ୍ପେଶିଆଲି ପଚାରିକି ଆସିଥିଲି ପାଳଙ୍ଗ ଶାଗର ଏଇ ରେସିପି। ଆଉ ସିଏ କହିଲେ ଗୋଟେ ମଜା କଥା, ସିଏ କହିଲେ କି ଟ୍ରକ୍ ଡ୍ରାଇଭରମାନଙ୍କର ଏଇଟା ବହୁତ ପସନ୍ଦ ଆଉ ଆମର ଏଇଠି ପ୍ରାୟ ସବୁବେଳେ ହୁଏ। ଆଉ ସତ କଥା କହିବାକୁ ଗଲେ ଢାବାର ଖାଇବା ଗୁଡ଼ା ଭାରି ଟେଷ୍ଟି। ଟିକେ ତେଲ ମସଲା ଅଧିକ ସ୍ପାଇସି ହେଇଥାଏ, କିନ୍ତୁ ଖାଇବା ତାଙ୍କର ବହୁତ ଟେଷ୍ଟି। ହଁ, ଠିକ୍ ଅଛି, ଢାବା ସିନା ଯାଇକି ଆମେ ଖାଇପାରିବାନି କି ଢାବା ଯାଇକି ସବୁବେଳେ ଖାଇବା ସମ୍ଭବ ବି ନୁହଁ, ତ ଆମେ ଘରେ ହିଁ ସେଇ ଢାବା ଷ୍ଟାଇଲରେ ଆଜି ପାଳଙ୍ଗ ଶାଗର ଏଇ ରେସିପିଟା ବନେଇବା। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏଇଭଳି ଶୈଳୀରେ ହିଁ ପାଳଙ୍ଗ ଶାଗର ଏଇ ରେସିପିଟା ବନେଇକି ଘର ଲୋକଙ୍କୁ ଖୁଆନ୍ତୁ, ବହୁତ ହି ପସନ୍ଦ କରିବେ ଦେଖିବେ। ତେବେ ଚାଲନ୍ତୁ ରେସିପିଟା ଆରମ୍ଭ କରିନେବା। ତ ପାଳଙ୍ଗ ଶାଗର ଏହି ରେସିପି ବନେଇବା ପାଇଁ ମାର୍କେଟରେ ଯେଉଁ ପାଳଙ୍ଗ ଶାଗର ଛୋଟ ଛୋଟ ସାଇଜ୍ର ବିଡ଼ା ମିଳେ, ସେଇ ସାଇଜ୍ର ବିଡ଼ାରୁ ମୁଁ 3 ବିଡ଼ା ଶାଗ ନେଇଥିଲି। ତାକୁ ବଢ଼ିଆ ସେ ବାଛି ଦେଇକି ପରିଷ୍କାର ପାଣିରେ 3ରୁ 4 ଥର ଧୋଇକି ଏଠି ରଖିଦେଇଛି। ଆପଣଙ୍କୁ ଯଦି ପାଳଙ୍ଗ ଶାଗର ଯେଉଁ ଡେମ୍ଫ ଭଲ ଲାଗେନି, ଆପଣ ସେ ଡେମ୍ଫକୁ କାଟି ସ୍କିପ୍ କରିଦେବେ, ଏଇ ରେସିପିରେ ପକାଇବେନି। କିନ୍ତୁ ମୋତେ ପସନ୍ଦ, ପତ୍ରଟା ବି ବହୁତ କଅଁଳିଆ ଥିଲା, ସେଥିପାଇଁ ମୁଁ ଡେମ୍ଫକୁ ମଧ୍ୟ ନେଇଛି। ଆଉ ଶାଗ କାଟିବା ପାଇଁ ମୁଁ ଏଇଠି ଗୋଟେ ଛୋଟ ଛୁରୀ ବ୍ୟବହାର କରିଛି ଆଉ ହାତରେ ଧରିକି କାଟିବାର ମୋର ଅଭ୍ୟାସ ଅଛି। ଆପଣମାନେ ଚପିଂ ବୋର୍ଡ଼ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ କାଟିପାରିବେ। ଛୁରୀରେ ଏମିତି ହାତରେ ଧରି କାଟିବେନି, ହାତ ମଧ୍ୟ କଟି ଯାଇପାରେ। ତ ପାଳଙ୍ଗ ଶାଗକୁ ଆମେ ପୁରା ଚୁନା ଚୁନା କରି ଯେତିକି ଛୋଟ କରିପାରିବା କାଟିବା, କାହିଁକିନା ପାଳଙ୍ଗ ଶାଗରେ ଟିକେ ବିଟରନେସ୍ ଥାଏ, ଟିକେ ପିତା ଅଂଶ ଥାଏ। ତ ଶାଗଟା ଯଦି ବଡ଼ ବଡ଼ ସାଇଜ୍ର ଥିବ, ମସଲା ଭଲସେ ଭେଦିବନି, ଶାଗର ପିତା ଅଂଶ ଟିକେ ରହିଯିବ। ତ ଯେତିକି ପାରିବା ଆମେ ଚୁନ ଚୁନ କରି ଛୋଟ ଛୋଟ ସାଇଜ୍ କରିକି କାଟି ନେବା। ଆଉ ଗୋଟେ ବଢ଼ିଆ କଥା ହେଲା, ପାଳଙ୍ଗ ଶାଗରେ ଗୋଟେ ଆଣ୍ଟିଅକ୍ସିଡେଣ୍ଟ ଅଛି, ଯାହାକି ଆମର ଆଖି ଜନିତ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆଉ ଏଥିରେ ଭାଇଟାମିନ୍ କେ ବି ବହୁତ ଉଚ୍ଚ ମାତ୍ରାରେ ଅଛି, ଯାହାକି ଆମ ହାଡ଼ ଜନିତ ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ। କଥା ଭିତରେ ଦେଖନ୍ତୁ, ମୁଁ ଶାଗ ବି ଏଠି ଚୁନ ଚୁନ କରି କାଟିକି ରଖିଦେଇଛି। ଶାଗ ତ ଆମର କଟା ହେଇଗଲା, ବର୍ତ୍ତମାନ ଆମେ ଆକୁ ଗୋଟେ ଜାଗାରେ ରଖିଦେବା। ଆଉ ମୋର ପ୍ରିଭିୟସ୍ ଭିଡ଼ିଓ, ଯେଉଁଟାକି ମୂଳା ଶାଗ ରାଇର ରେସିପି ଭିଡ଼ିଓରେ ବି ମୁଁ କହିଥିଲି କି ଅର୍ଗାନିକାଲି ପ୍ରାକୃତିକ ଉପାୟରେ ଭିଟାମିନ୍ ସି ପାଇବାକୁ ହେଲେ ଆମକୁ ସବୁ ଶାଗ ଖାଇବା ନିତାନ୍ତ ଆବଶ୍ୟକ। ସବୁ ଶାଗ ଭଳିଆ ପାଳଙ୍ଗ ଶାଗରେ ବି ଭିଟାମିନ୍ ସି ବହୁତ ମାତ୍ରାରେ ରହିଛି। ଆଉ ଭଲ ଚୁଟି ଆଉ ଭଲ ସ୍କିନ୍ ପାଇଁ ଭିଟାମିନ୍ ସି ଆମ ଶରୀର ପାଇଁ କେତେ ଆବଶ୍ୟକ ଆମେ ସମସ୍ତେ ଜାଣିଛନ୍ତି। ଆଉ ପାଳଙ୍ଗ ଶାଗର ଏଇ ରେସିପିରେ ଆମେ ଧଣିଆ ପତ୍ର ମଧ୍ୟ ବ୍ୟବହାର କରିବା। ଧଣିଆ ପତ୍ର ଟିକେ ଅଧିକ ନେବେ, ମୁଁ ପାଖାପାଖି 50ରୁ 60 ଗ୍ରାମ ଖଣ୍ଡିଏ ନେଇଥିଲି। ଧଣିଆ ପତ୍ରକୁ ବି ଧୋଇକି ପରିଷ୍କାର ପାଣିରେ ରଖିଦେଇଥିଲି, ତାକୁ ମଧ୍ୟ ଚୁନ ଚୁନ କରି ଆମେ କାଟି ନେବା। ପାଳଙ୍ଗ ଶାଗର ବେନିଫିଟ୍ ବିଷୟରେ ବି କଥା ହେଇଗଲେ, ଶାଗ ଆମର କଟା ବି ହେଇଗଲା। ଏବେ ଚାଲନ୍ତୁ ଆମର ଅସଲ ରେସିପିଟା ଆରମ୍ଭ କରିନେବା, ବହୁତ ଲେଟ୍ ହେଇଗଲାଣି। ଏଇଠି ଗୋଟେ କଡ଼େଇ ବସେଇଛି ମୁଁ। କଡ଼େଇ ଗରମ ହେଲା ପରେ ସୋରିଷ ତେଲ 2 ଚାମଚ ପାଖାପାଖି ପକେଇଛି। ତେଲଟା ପୁରା ଭଲସେ ତାତିଲା ପରେ ଏଇସବୁ ସାମଗ୍ରୀକୁ ଆମେ ଭାଜି ନେବା। ଚଣା ଡାଲି ନେଇଛି 1.5 ଚାମଚ ପାଖାପାଖି, ବାଦାମ 1 ଚାମଚ, ଧଣିଆ 1 ଚାମଚ, ଜିରା 1 ଚାମଚ, 5ରୁ 6ଟା ଖଣ୍ଡେ ଶୁଖିଲା ଲଙ୍କା। ଏଇସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଜିରା ଧଣିଆ ତେଲରେ ଭାଜି ହେଇକି ଯେତେବେଳେ ଗୋଟେ ବଢ଼ିଆ ବାସ୍ନା ଆସିବା ସହିତ ବାଦାମ ଭାଜି ହେଲା ବେଳକୁ ଯେଉଁ ଫାଟିବା ସାଉଣ୍ଡ ହୁଏ, ସେତିକି ବେଳେ ଆମେ ଜାଣିବା ଯେ ଆମର ଏଇସବୁ ସାମଗ୍ରୀ ଭଲ ଭାବରେ ଭାଜି ହେଇଯାଇଛି। ଆଉ ଧ୍ୟାନରେ ରଖିକି ଶାଗର କ୍ୱାଣ୍ଟିଟିକୁ ଦେଖିକି ହିଁ ଆପଣ ଚଣା ଡାଲି ନେବେ। ଚଣା ଡାଲି ଯଦି ଆପଣ ଅଧିକ ନେବେ, ତାହେଲେ ତରକାରୀର ଟେକ୍ସଚରଟା ବେଶୀ ବହଳିଆ ହେଇଯିବ, ଭଲ ଲାଗିବନି। ଏଇଠି ଦେଖନ୍ତୁ, ସବୁ ଯାକ ବଢ଼ିଆ ଭାବରେ ଭାଜିଗଲାଣି। ବର୍ତ୍ତମାନ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଆଉ ଏଇସବୁ ଟିକେ ହାଲକା ଥଣ୍ଡା ହେଲା ପରେ ମୁଁ ଏଠି ଗୋଟେ ଟମାଟୋ ମଧ୍ୟ, ବଡ଼ ସାଇଜ୍ର ଟମାଟୋ ନେଇଛି, କାଟିକି ରଖିଛି। ଏଇଥିରୁ ଅଧା ଆମେ ଏଇସବୁରେ ମିଶେଇକି ବାଟି ଆଣିବା, ଅଧା ଟମାଟୋ କଟାକୁ ଆମେ ରଖିବା, ପରେ ବ୍ୟବହାର କରିବା। ଆଉ ଏହି ମସଲାଟା ପ୍ରସ୍ତୁତ କଲା ବେଳକୁ ହିଁ ଆମେ ଏଇଥିରେ ହଳଦୀ ଟିକେ ପକାଇବା, କାହିଁକିନା ଶାଗ ଆଇଟମ୍ରେ ହଳଦୀ ପରେ ପକାଇଲେ ଭଲସେ ମିକ୍ସ ହୁଏନି। ତ ମସଲା ସହିତ ତାକୁ ପେଷ୍ଟ କରିଦେଲେ ହଳଦୀ ମଧ୍ୟ ମିଳିଯିବ। ପାଣି ଟିକେ ପକାଇକି ଏଇସବୁକୁ ବଢ଼ିଆ ସେ ପୁରା ପାଲିସ୍ କରିକି ବାଟିକି ନେଇ ଆସିବା। ତାପରେ ସେଇ କଡ଼େଇରେ ହିଁ ଆଉ ଟିକେ ସୋରିଷ ତେଲ ଆଡ଼୍ କରିକି ତେଲ ଗରମ ହେଲା ପରେ ଟିକେ ଜିରା ଫୁଟଣ ପକାଇବା। ଫୁଟଣଟା ଫୁଟିଗଲା ପରେ କଟା ରସୁଣ ପକାଇବା। ରସୁଣ କଟା ଟିକେ ଅଧିକ ପକାଇବେ ଏଇ ଆଇଟମ୍ରେ। ଆଉ ମୁଁ ଏଠି ପାଖାପାଖି 12ରୁ 14ଟା ଖଣ୍ଡେ ରସୁଣ କୋଲା ନେଇଥିଲି, ତାକୁ କାଟିକି ପକାଇଛି। ଆଉ ରସୁଣକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବାନି, ହାଲକା ହାଲକା ତାର ଏଇଭଳିଆ କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଲା ପରେ ଗୋଟେ ପିଆଜକୁ କାଟିକି ପକାଇବା। ପିଆଜକୁ ମଧ୍ୟ ଆମେ ହାଲକା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଇଭଳି ଭାଜି ନେବା। ପିଆଜଟା ଏମିତି ବ୍ରାଉନ୍ କଲର୍ ହେଇଗଲା ବେଳକୁ ଏଇଥିରେ ଆମେ କଟା କଞ୍ଚା ଲଙ୍କା, କଟା ଅଦା ଆଉ ଯେଉଁ ଟମାଟୋଟା ବଳେଇକି ରଖିଥିଲେ ସେଇ ସବୁକୁ ପକେଇକି ଟମାଟୋଟା ସିଝିଲା ପର୍ଯ୍ୟନ୍ତ ଭାଜି ନେବା। ଏହିଭଳିଆ ପିଆଜ, ଅଦା, ରସୁଣ, ଟମାଟୋ ସବୁ ବଢ଼ିଆ ଭାବରେ ଭାଜି ହେଇଗଲା ପରେ ଆମେ ଏଇଥିରେ ଶାଗ ପକାଇବା। ଆଉ ଶାଗ ପକାଇଲା ପରେ ହିଁ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଆଉ ପାଳଙ୍ଗ ଶାଗରେ ନିଜର ହିଁ ଲୁଣିଆ ଅଂଶ କିଛି ରହିଥାଏ, ତ ଆପଣ ଅଧିକ ଲୁଣ ଏକାଥରକୁ ଦେବେନି, ଯଦି ଆବଶ୍ୟକ ହେବ ପରବର୍ତ୍ତୀ ସମୟରେ ଦେଇପାରିବେ। ଶାଗ ପକାଇ ସାରିଲା ପରେ ବଢ଼ିଆ ଭାବରେ ଗୋଳେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଆମେ ଫ୍ରାଏ କରିନେବା। ଶାଗରେ ଜମାରୁ ବି ପାଣି ଦେବେନି ଭାଜିଲା ବେଳକୁ କିମ୍ବା କଭର୍ କରିକି ବି ଭାଜିବେନି। ଏଇଭଳିଆ ଦେଖନ୍ତୁ, 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଶାଗ ଏଠି ସଫ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଆଗରୁ ପ୍ରସ୍ତୁତ କରି ଯେଉଁ ମସଲା ରଖିଥିଲେ ତାକୁ ପକାଇବା। ମସଲା ପକାଇଲା ପରେ ପୁରା ବଢ଼ିଆ ଭାବରେ ଗୋଳେଇ ଦେଇକି ପୁଣି ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ସବୁକୁ କଷି ନେଲା ପରେ ଆମେ ଏଥିରେ ଗରମ ପାଣି ଦେବା। କେବେ ବି ନର୍ମାଲ୍ ପାଣି କିମ୍ବା ଥଣ୍ଡା ପାଣି ଦେବେନି। ଗରମ ପାଣି ବା ହାଲକା ଟିକେ ଉଷୁମ କରିକି ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଇକି ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଶାଗକୁ ଦେଖିକି ଧ୍ୟାନରେ ପାଣି ଦେବେ, ବେଶୀ ପାଣି ଦେବେନି। ଆଉ ଗୋଟେ ଏଠି ମୁଖ୍ୟ କଥା କହିବି, ଚଣା ଡାଲି ଯେଉଁ ଆମେ ବାଟିଥିଲେ, ଚଣା ଡାଲି ଜମା ବି ବେଶୀ ପକାଇବେନି, ନହେଲେ ଏଇ ଯେଉଁ ଝୋଳର ଟେକ୍ସଚରଟା ବହଳିଆ ହେଇଯିବ, ଭଲ ଲାଗିବନି। ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ପାଳଙ୍ଗ ଶାଗ ତରକାରୀ। ମୁଁ ଖାଲି କଥାକୁ କହୁନାହିଁ, ସତରେ ଏଇ ରେସିପିଟା ଖାଇବାକୁ ବହୁତ ହିଁ ସୁଆଦିଆ। ଆପଣଙ୍କ ପାଖରେ ଯଦି ଦେଶୀ ଗୁଆ ଘିଅ ଅଛି, ଖାଲି ଏତିକି ବେଳକୁ ଟିକେ ଗୁଆ ଘିଅ 2 ଚାମଚ ପକାଇଦେବେ, ଦେଖିବେ ବାସ୍ନା ପୁରା ମହକି ଉଠିବ। ଏଇ ରେସିପିଟା ବନେଇକି ଆପଣମାନେ ଭାତରେ ବି ଖାଆନ୍ତୁ, ପରଟାରେ ବି ବଢ଼ିଆ ଲାଗିବ ନିହାତି। ଆପଣ ବନେଇକି ଆପଣଙ୍କର ଘର ଲୋକଙ୍କୁ ବି ଖୁଆନ୍ତୁ, ଦେଖିବେ ନିହାତି ପ୍ରଶଂସା କରିବେ, ଆପଣଙ୍କର ବଢ଼ିଆ ହେଇଛି ବୋଲି କହିବେ। ମୋର ଆଶା ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ରେସିପିଟା ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ବି କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆହୁରି ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର।